ଜୟ ଜଗନ୍ନାଥ। ମୋ ଜୀବନ ଶୈଳୀର ଗୋଟେ ନୂଆ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ। ଆଜି ତ କ'ଣ ଅଛି ଆପଣମାନେ ଜାଣିଛନ୍ତି, ମୁଁ କାହିଁକି ଏତେ ଖୁସି ଅଛି। ତ ସକାଳୁ ସକାଳୁ ଉଠିକି ଗାଧେଇକି ମୁଁ ରେଡ଼ି ହେବାରେ ଲାଗି ପଡ଼ିଥିଲି। ଆଣ୍ଡ ସି, ମୁଁ କେତେ ସୁନ୍ଦର ଦେଖାଉଛି ନା, ଦେଖାଉଛି ନା ନାଇଁ କହିବେ, ଆଉ କହିବେ ମୁଁ ସୁନ୍ଦର ଦେଖାଉଛି ବୋଲି। ଓକେ, ଦେଖନ୍ତୁ, ଏଇଟା ଥିଲା ମୋ ବର୍ଥଡେର ଆଉଟଫିଟ୍, ଯେଉଁଟାକି ମୁଁ ଅଫିସ୍ ପାଇଁ ଆଣିଥିଲି। ଆଣ୍ଡ ସି, ମାଇ ପାଣ୍ଡା ବାଲା ନେକ୍ ପିସ୍, ସୁନ୍ଦର ଲାଗୁଛି ନା? ତ ରେଡ଼ି ହେଇକି ଟିକେ ଘୁରି ତୋରିକି ମୁଁ ବାହାରି ଯାଇଥିଲି ଅଫିସ୍, ଠାକୁରଙ୍କୁ ମୁଣ୍ଡିଆ ମାରିକି, ଠାକୁରଙ୍କ ଆଶୀର୍ବାଦ ନେଇକି। ଆଉ ଅଫିସରେ ସେମାନେ ମୋ ପାଇଁ ସୁନ୍ଦର କେକ୍ଟା ଆଣିଥିଲେ। ମୁଁ ଅଫିସରେ କିଛି ଭିଡ଼ିଓ ସେୟାର କରିପାରିବିନି, ସୋ ବାସ୍ ଏତିକି ହିଁ। ଦେନ୍ ସେମାନେ ମୋତେ ଏଇ ଗିଫ୍ଟଟା ଦେଇଥିଲେ। ଗିଫ୍ଟଟା ମୁଁ ପରେ ଅନବକ୍ସ କରି ଆପଣମାନଙ୍କୁ ଦେଖେଇଦେବି। ବଟ୍ ଏବେ ଚାଲନ୍ତୁ, ମୋ ବର୍ଥଡେର ସେକେଣ୍ଡ ଆଉଟଫିଟ୍ ପିନ୍ଧିକି ରେଡ଼ି ହେଇକି ବାହାରି ଯିବା ଦିଦି ଘରକୁ। ଆଣ୍ଡ ସି, ଦିଦି ମୋ ପାଇଁ କ'ଣ ଆଣିଦେଇଥିଲା, ଏଇ ଛୋଟ ଛୁଆ ବାଲା କ୍ୟାପ୍ଟା। ଏଟାକୁ ପିନ୍ଧିଲା ପରେ ମୋତେ ନା ବହୁତ ଖୁସି ଲାଗୁଥିଲା। ତାପରେ ସେ କେକ୍ ବି ଆଣିଦେଇଥିଲା, ମୁଁ ସେଇଟାକୁ କଟ୍ କଲି। ଆକ୍ଚୁଆଲି ସେମିତି କିଛି ଫ୍ୟାନ୍ସି ବାଲା ସେଲିବ୍ରେସନ୍ ମୋତେ ପସନ୍ଦ ନାହିଁ, ତ ମୁଁ କରିଲି ବି ନାହିଁ। ଆଉ ଗୋଟେ କଥା, ଆଜି ଯେହେତୁ ପ୍ରଥମାଷ୍ଟମୀ ଥିଲା, ତ ଅଧା ଜଣ କନଫ୍ୟୁଜ୍ କି ମୁଁ ନୂଆ ଡ୍ରେସ୍ କ'ଣ ପାଇଁ ପିନ୍ଧିଛି। ତ ନା ଯାଚି କଲା ନା ମାଗି ଉଳିକି ଭଳିଆ ମୁଁ ଆଜି ବହୁତ ସାରା ବର୍ଥଡେ ଟ୍ରିଟ୍ ପାଇଛି। ଖାଲୋ, ଖାଇକି ଆଉ ଟିକେ ମୋଟା ସୋଟା ହେଇଯା। ତ ବାସ୍, କିଛି ଏମିତି ହିଁ ଥିଲା ମୋ ବର୍ଥଡେର ସେଲିବ୍ରେସନ୍। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କର ବହୁତ ସାରା ଲଭ୍ ୱିସେସ୍ ପାଇଁକା। ରାତିରେ ବାସ୍ ଯେହେତୁ ପ୍ରଥମାଷ୍ଟମୀ ଥିଲା, ଏଣ୍ଡୁରି ପିଠା ଆଉ ତଡ଼କା ଖାଇ ଦେଇଥିଲେ, ଯେଉଁଟାକି ବହୁତ ଟେଷ୍ଟି ଆଉ ୟମି ଥିଲା। ତାପରେ ମୁଁ ପଳେଇ ଆସିଥିଲି ଶୋଇବାକୁ। ବାସ୍, ଆଜି ପାଇଁ ଏତିକି। ଭିଡ଼ିଓ କେମିତି ଲାଗିଲା ନିହାତି କେବେ ଭଲ ଲାଗିଥିଲେ ବହୁତ ସାରା ଭଲ ପାଇବା ଦେଇଦେବେ, because ମୋ ବର୍ଥଡେଟା ଅଛି ନା। ସୋ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ବହୁତ ସାରା ଭଲ ପାଇବା ଦେଇଦେବେ। ବାଏ ବାଏ, ମୁଁ ଯାଉଛି।